ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେମାନେ ସମସ୍ତେ ଭଲ୍ ଅଛୁଁ। ଓଡ଼ିଶା ବହୁତ ସୁନ୍ଦର, ଆର୍ ସେ ସୁନ୍ଦରତା ଭିତରେ ଗୁଟେ ଗନ୍ଧମାର୍ଦ୍ଦନ ପର୍ବତ ଅଛି। ରୋଡ଼ରୁ ଦିଶବା। ଆପଣମାନେ ସମସ୍ତେ ଦେଖୁନ୍, କେତେ ସୁନ୍ଦର ଆମର୍ ଗନ୍ଧମାର୍ଦ୍ଦନ ପର୍ବତ। ଓଡ଼ିଶା ବହୁତ ସୁନ୍ଦର, କିନ୍ତୁ ସବୁ ନାଶ କରି ଦଉଛନ୍। ଧୀରେ ଧୀରେ ସବୁ ଗଛ ଖୁଟ୍ କାଟି ଦଉଛନ୍, ବଡ଼୍ ବଡ଼୍ ପ୍ରୋଜେକ୍ଟ ବନଉଛନ୍, ଜାଗା ଜାଗା ଡ୍ୟାମ୍ ବନଉଛନ୍। ସେଥିର୍ଲାଗି ସବୁ ଗଛ ଖୁଟ୍ କାଟି ଦଉଛନ୍, ନାଶ କରି ଦଉଛନ୍ ସବୁ। କେତେଟା ଚକ୍ରାନ୍ତ ଚଲେଇଛନ୍ ଆର୍ ଇ ଗନ୍ଧମାର୍ଦ୍ଦନ ପର୍ବତକେ ବି ନାଶ କରବାର୍ ପ୍ଲାନ୍ରେ ଅଛନ୍। ସତେ ଆମର୍ ଓଡ଼ିଶା କେତେ ସୁନ୍ଦର। ଓଡ଼ିଶା ବହୁତ ସୁନ୍ଦର, ବାକି ଓଡ଼ିଶାକେ ଯେନ୍ମାନେ ଚଲଉଛନ୍, ସେମାନେ ସବୁ ଠିକ୍ ନି କରବାର୍। ଇ ଗନ୍ଧମାର୍ଦ୍ଦନ ପର୍ବତରେ ବହୁତ ମାତ୍ରାରେ ବକ୍ସାଇଟ୍ ଅଛି। ତ ସେଟାକେ ବିଶୋଧନ କରବାର୍ ଲାଗି ପାଏନ୍ ଦରକାର୍। ଆର୍ ସେ ପାଏନ୍ କେନୁ ମିଲ୍ବା? ବଡ଼୍ ବଡ଼୍ ଡ୍ୟାମ୍ ବନାଲେ ମିଲ୍ବା। ତ ଲୋୟର ସୁକତେଲ ଡ୍ୟାମ୍ ଯେନ୍ ବନା ହେଇଛେ, ସେ ପାଏନ୍ ସେ ବକ୍ସାଇଟ୍କେ ବିଶୋଧନ କରବାର୍ ଲାଗି ୟୁଜ୍ କରାହେବା। ଆରୁ ଚାଷୀକେ ପାଏନ୍ ଦିଆହେବା ବୋଲି ଯେନ୍ କୁହାଯାଉଛି, ହେଟା ସବୁ ମିଛ୍। ଯଦି ଚାଷୀକେ ପାଏନ୍ ଦିଆହେବା ବଏଲେ ତ ବହୁତ ଭଲ୍ କଥା। ଆର୍ ଯଦି ଚାଷୀକେ ପାଏନ୍ ଦିଆନି ହୁଏ ଆର୍ କଳକାରଖାନା ଲାଗି ୟୁଜ୍ ହେବା କି ବକ୍ସାଇଟ୍କେ ବିଶୋଧନ କରବାର୍ ଲାଗି ୟୁଜ୍ ହେବା ବଏଲେ ସେଟା ସବୁ ଠିକ୍ ନି ହୁଏ, ସବୁ ନାଶ ହେଇଯିବା। ଇହାଦେ ତ ଏ ଡ୍ୟାମ୍ର ଲାଗି, ସୁକତେଲ ଡ୍ୟାମ୍ର ଲାଗି ସବୁ ନାଶ ହେଇଗଲା। କେତେଟା ଗାଁକେ ଛାରଖାର କରିଦେଲେ, ସର୍ବନାଶ କରିଦେଲେ। ଦେଖ ତ, ଇ ପାହାଡ଼ ସତେ କେତେ ସୁନ୍ଦର ଦିଶୁଛେ, ଦେଖୁଥା ଭଲିଆ ଲାଗୁଛେ, ବହୁତ ସୁନ୍ଦର ଦିଶୁଛେ। ଇ ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ସାଇଡ଼ରେ ହରିଶଙ୍କର ଅଛେ ଆର୍ ଗୋଟେ ସାଇଡ଼ରେ ନରସିଂହନାଥ ଅଛି। ସେଟା ଗୋଟେ ଗୋଟେ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀ। ପାହାଡ଼ର ଇଆଡ଼େ ଆର୍ ପାହାଡ଼ର ସିଆଡ଼େ।